ନମସ୍କାର ଦର୍ଶକ, ନୂଆ ବୋହୂର ହୀରୋ ସ୍ୱାତିକ୍ ପରିବାର ସହ ଗଲେ ପୁରୀ ବୁଲିବାକୁ ଏବଂ ସେଠାରେ କେମିତି ବୁଲାବୁଲି କରିବା ସହିତ କେମିତି ମସ୍ତି କରୁଛନ୍ତି ବା କିଛି ମସ୍ତି କରୁଥିବାର ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଲାଲ କଲର୍ର ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବର୍ତ୍ତମାନ ସ୍ୱାତିକ୍ ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ପୁଣି ଥରେ ନଜର ଆସୁଛନ୍ତି ତରଙ୍ଗ ଟିଭିର ଏକ ନୂଆ ଧାରାବାହିକ ବା ନୂଆ ସିରିଏଲରେ। ତେବେ ଦର୍ଶକମାନେ ମଧ୍ୟ ସ୍ୱାତିକଙ୍କୁ ବହୁତ ମିସ୍ ମଧ୍ୟ କରୁଛନ୍ତି। ତେବେ ଏହି ନୂଆ ସିରିଏଲରେ ସ୍ୱାତିକ୍ ବା ଜଗଜିତ ପାଲ ହୀରୋ ଭାବେ ନଜର ଆସିବେ। ତେବେ ବର୍ତ୍ତମାନ ସ୍ୱାତିକ୍ ତାଙ୍କର ସପରିବାର ସହ ପୁରୀ ବୁଲିବା ସହିତ ଜଗନ୍ନାଥ ଧାମ ଦର୍ଶନ କରୁଛନ୍ତି ଏବଂ ସମୁଦ୍ର ବେଳାଭୂମିରେ କିଛି ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାତିକ୍ ବା ଜଗଜିତ ପାଲଙ୍କ ଆକ୍ଟିଂ ସିରିଏଲ୍ ଗୁଡ଼ିକରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।